ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଯେହେତୁ ଗଣେଶ ପୂଜା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ। ତାହେଲେ ଆମେ ଏବେ ବାହାରିଲୁ, ଯାଉଛୁ ବୁଲିବାକୁ, ଆମର ଗଣେଶ ପୂଜାରେ ବୁଲାବୁଲି କରିବା ପାଇଁକି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗ।
ହାଏ ସାଙ୍ଗମାନେ।
ଏବେ ଲୋକନାଥ ଆସି ପହଞ୍ଚି ଯାଇଛି। ଆମେ ଏବେ ବାହାରିଲୁ, ଯାଉଛୁ। ବ୍ଲଗ୍ରେ ବନି ରୁହନ୍ତୁ। ଚାଲ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୋମ ଭାଇ ଘରଟେ। ଚାଲନ୍ତୁ ଭିତରକୁ ଯିବା। ଚାଲ ଚାଲ ଭିତରକୁ।
ହଉ ହଉ ହଉ। କିଏ ସିଏ? କିଏ?
କ'ଣ ଚାଲିଛି ଦିଦିଆ ଏପଟେ?
ହଁ, ଜଲ୍ଦି ବୁଢ଼ା ହେଇଯା।
ଆଉ କ'ଣ ଖବର? ଯାହା ପହଞ୍ଚିଗଲୁ। ଆଉ ଦିଦିଙ୍କ ପାଖରୁ ବାହାରୁଛୁ ଯିବା ପାଇଁ କଟକ। କଟକରୁ ଯିବୁ, ଟିକେ ବୁଲାବୁଲି କରିବୁ, ଗଣେଶ ମେଢ଼ ଦେଖିବୁ ସବୁ କେମିତି କ'ଣ ହେଇଛି। ତାପରେ ଯିବୁ ଆମର ପିପିଲି, ବୁଲାବୁଲି କରିକି ଆସିବୁ ପୁଣି ଏଇ ଦିଦିଙ୍କ ଘରକୁ। ଇଏ ଆମର ସୋନୁ, ଆଙ୍କୁ ଖାଲି ଗୋଟେ ଜିନିଷ ଜଣା। ହେଲୁ, ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ମଜାଦାର ଦେଖନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ମଜାଦାର ହେବ। ଇଏ କ'ଣ ଗୋଟେ କହୁଛି। ଆଙ୍କ ଋତୁରାଣୀ ଆଙ୍କୁ ଦେଖା କରିବାକୁ ଆଇଥାନ୍ତେ, ଇଏ ଆଙ୍କ ଋତୁରାଣୀ ଆଇଲେନି, ସେଥିପାଇଁ ମନଟା ବହୁତ ଦୁଃଖ ଅଛି ଆଙ୍କର କିନ୍ତୁ।
ଦେଖିବାକୁ ତତେ ଇଚ୍ଛା ହୁଏ ଆଉ ଥରେ।
ଫାଇନାଲି ଆମେ ଆସି ମାମୁଁ ଘରଟେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତାପରେ ଆମର ଏପଟେ ଭାଇ ଏଇଠି ପ୍ୟାଣ୍ଟ ସାର୍ଟ ପିନ୍ଧାନ୍ତି କହୁଛନ୍ତି, କୁଆଡ଼େ ଯିବେ ବୋଲି ଆଜି ଗଣେଶ ପୂଜା ଉପଲକ୍ଷେ। ବୁଝିଲେ? କ'ଣ କହୁଛୁ ତୁ? ତୁ କ'ଣ କହିବାକୁ ଚାହୁଁଛୁ ମୋତେ ଖାଲି କହିଦେବୁ ଟିକେ।
ହିନ୍ଦୀ ତ ଯାଉଛି।
ହାଁ?
ହିନ୍ଦୀ।
ହିନ୍ଦୀ ମୋତେ ଆସୁନି। ତ ଆମର ଦିଦି ଏଠି ବୁଲାବୁଲି କରୁଛନ୍ତି। ଏ ବଡ଼ ଭାଇ କୁଆଡ଼େ ପଳେଇଲେ। କ'ଣ କରୁଛ? କ'ଣ ଭାଜୁଛ? ନାଚୁଛ?
ଚିନି ପକାନି।
ଏ ଏଇଠି ଅନଉଛନ୍ତି କ'ଣ ସେଠି ବସିକିରି? କ'ଣ ଅନଉଛ? ପିଲାଟା ଭାରି ଜୋର ଶୋଷ କଲା, ବାଟରେ ରହିକି ଟାଟା ଗ୍ଲୁକୋ ପିଉଛି।
ଟାଟା ଗ୍ଲୁକୋ ପିଅ, ଭଲ ମସ୍ତ ଆମେ ପିଉନୁ ସେଗୁଡ଼ାକ।
ଆଁ? ଏଇଟା ଧରିକି ଲୁଚେଇ। ତ ଦୁଇ ଜଣ ଏଠି ପିଇକିରି ବାହାରି ଯିବୁ ଆମେ କଟକ। ଏଇଟା ଆମର ପିଉଛି। ଫାଇନାଲି ଆମେ ଆସି ପହଞ୍ଚିଲୁ କୋଉଠି? ରେଭେନ୍ସା କଲେଜ ପାଖାପାଖି। ଜୋବ୍ରା ବିଚ୍ ଆଗକୁ ଅଳ୍ପ ବାଟ ରହିଲା। ଆମେ ଏବେ ଯାଉଛୁ ଜୋବ୍ରା ବିଚ୍। ଜୋବ୍ରା ବିଚ୍ରୁ ବୁଲାବୁଲି ସାରିକିରି ଯିବୁ ପୁଣି ପିପିଲି। ଦୁଇଟା ଲୋକେସନ୍ ଆଜି ବୁଲା ହବ। ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ରହିଚାଲନ୍ତୁ। ଚାଲ କଥା। ହେଲେ ସେ ଆମେ ଜୋବ୍ରା ବିଚ୍ ପାଖରେ ପହଞ୍ଚିଗଲୁ। ଜୋବ୍ରା ବିଚ୍ ଦୃଶ୍ୟ ଏପଟେ ଦେଖ, ସେପଟେ ରହିଲା ବ୍ରିଜଟା। ବହୁତ ବଢ଼ିଆ ଲାଗୁଛି। କେତେ ଭଲ ଲାଗୁଛି କହ, କେମିତି ଲାଗୁଛି? ଭଲ କଣ, ମୁହଁ ଶୁଖି ଯାଇଛି ନା କ'ଣ? ଉଫ୍, ଭାରି ଜୋର କ'ଣ କହିଲୁ ଇଏ ଲାଗୁଛି। ସାଇଡ଼୍ ଦେ। ପହଞ୍ଚିଗଲୁ ଜୋବ୍ରା ବିଚ୍ଠୁ ଟିକେ ଦୂରରୁ। ସେଠି ରହିଲା ବ୍ରିଜଟା, ସେଠି ରହିଲା ବ୍ରିଜଟା। ଆମେ ଅଛୁ ଟିକେ ଏଠୁ ଏ ଜାଗାରେ, ଏ ଲୋକେସନରେ ଅଛୁ।
ଏବେ ଟିକେ ପାଣି ଟିକେ କମି ଯାଇଛି। ଏଟା ଖାଲି କନ କନ ହଉଛି, ଡେଇଁବ ବୋଲି କହୁଛି। ଆରେ ଡେଇଁଲେ ତ ସଂସାର ଉଜୁଡ଼ି ଯିବ। ବୁଲାବୁଲି ସରିଲା ଏଠୁ ଆମେ ବାହାରିଲୁ ପିପିଲି ପାଇଁକି। ଏଠି ତ ବୁଲାବୁଲି ସବୁ ସରିଲା, ଫଟୋ ଫଟୋ ଉଠା ଉଠି ସରିଲା, ଲାଷ୍ଟ ସବୁ ଦେଇଦେବି ଫଟୋ ଫଟୋ ଯାହା ବି ଆମେ ଉଠେଇଛୁ। ଏବେ ଚାଲିଲୁ ପିପିଲି ବାହାରିଲୁ ଏଠୁ ଏକା। ବାଇ ବାଇ। ଜୋବ୍ରା ବ୍ରିଜ୍ ବୁଲାବୁଲି ସରିଗଲା। ଗୋଟେ ନଈ। ଆମେ ବାହାରିଲୁ ପିପିଲି ପାଇଁକି, ପିପିଲି ଯିବୁ। ପାଗଟା ଆଜି ବହୁତ ବଢ଼ିଆ ଅଛି ବୋଲି ଫଟୋ ସୁଟ୍ ବଢ଼ିଆ ହେଉଛି, ଭିଡ଼ିଓ ସୁଟ୍ ବଢ଼ିଆ ହେଉଛି, ବହୁତ ଭଲ ବି ଲାଗୁଛି ଆଜି ବୁଲିବା ପାଇଁକି। କିନ୍ତୁ ଖରା ଟିକେ ଜୋର ହେଉଛି, ଏଇଥିପାଇଁ ଟିକେ ଗାଣ୍ଡି ଫାଟୁଛି, ଆଉ ନହେଲେ କିଛି କଥା ନାହିଁ। ତ ଫାଇନାଲି ପିପିଲି ପାଖାପାଖି ହେଇଗଲାଣୁ। ବର୍ଷା ପକାଉଥିଲା ପୁରା ଜୋରରେ। ବର୍ଷା ଏଠି ଦେଖ ପୁରା ଉଠେଇକି ଥିଲା, ପକେଇଥିଲା, ଏଠି ଛାଡ଼ିଗଲାଣି। ପିପିଲି ପାଖାପାଖି ହେଇଗଲାଣୁ। ବର୍ଷା ପକେଇଥିଲା ବୋଲି ଟିକେ ଠିଆ ହେଇଯାଇଥିଲୁ। ତାପରେ ଏବେ ଆଉ ମୋ ମୁଣ୍ଡ ବୁଲେଇଲାଣି, ଖାଇନି ପିଇନି, ମୁଣ୍ଡ ବୁଲେଇଲାଣି ଜୋରେ। ଗାଡ଼ି ଅଟୋ ଚଲେଇବ। ମୁଁ ବି ପୁରା ମାନେ ମୋ ଗୋଡ଼ ଫୋଡ଼ ଓଦା ହେଇକି, ମୁଣ୍ଡ ଫୁଣ୍ଡ ଟିକେ, ମୁଣ୍ଡ କିଛି ଓଦା ହେଇନି, ଗୋଡ଼ ପୁରା ଓଦା ହେଇକି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଇଛି। ଆଉ ଗାଡ଼ି ଚଲେଇ ହେବନି, ଏଇଟା ଚଲେଇବ। ମୁଁ ଆମର ପଛରେ ବସିଲି ଆରାମସେ, ତାକୁ ବି ଆମେ ଇଣ୍ଡିକେଟର ବନ୍ଦ କର। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ସାଙ୍ଗେ ସାଙ୍ଗେ ଆସି ଆମେ ପିପିଲି ପାଖରେ ପହଞ୍ଚିଗଲୁ। ଏଇ ଜାଗା ଆଗରେ ଆମର ପିପିଲି ରିଲ୍ସ ଫାଷ୍ଟ। ଲୋକ ପୁରା ଭରପୁର ଲୋକ ପୁରା। ପହଞ୍ଚିଗଲୁ ପିପିଲି ପାଖରେ। ସାଙ୍ଗମାନେ, ପିପିଲି ଭିଡ଼ିଓ କରୁ କରୁ ବର୍ଷା ଆଇଲା ଭାରି ପୁରା ଘୋଟିକିରି। ପିଲାଟି ପୁରା ଏଠି କାବା ହେଇକି ଠିଆ ହେଇଛି। ବର୍ଷା ଦେଖୁଥିବ କେତେ ଜୋରେ ପକଉଛି। ଆମେ ବି ଏଠି ଓଦା ହେଇଗଲୁ। ପୁରା କଳା ଅନ୍ଧାର କରିକି ପୁରା ବର୍ଷା ହେଇଛି। କ'ଣ କରିବ ଏବେ? ଘରକୁ ଯିବାଟା ବି ଏଠି ରିସ୍କ ହେଇଯିବ ପୁରା। ସିଏ ବନ୍ଦ କରିବନି। କ'ଣ କହୁଛ?
ନା, କଣ?
ବର୍ଷାରେ ଓଦା ହେଇକି କେମିତି ଲାଗୁଛି?
ହଁ, ଭଲ ଲାଗୁଛି ମତେ।
ଭଲ ଲାଗିଲା? ପିପିଲି ବୁଲିବା ଭଲ ଲାଗିଲା?
ଭଲ ଲାଗେ, ଫଟୋଟା ଉଠେଇ ପାରିଲି ତୁ।
ଫଟୋଟା ଉଠେଇ ପାରିଲେନି, ତା ମନ ଦୁଃଖ ଅଛି, କିନ୍ତୁ ବର୍ଷା ପକେଇଲେ ସେଇଟା ମନ ଦୁଃଖ ନାହିଁ। ଆଉ ଆଇସ୍କ୍ରିମ୍ ଖାଇବୁ?
କହିବି କ'ଣ?
ହେଲାନି, ପୁଣି ଆସି ବର୍ଷାରେ ଓଦା ହେଇକିରି ପୁଣି ଭିଡ଼ିଓ ଏଇଠି ଫଟୋ ଉଠଉଛି। ଆଉ କ'ଣ କରିବି? ତ ପିପିଲି ଏଠି ବୁଲାବୁଲି ସରିଲା, ଏବେ ବାହାରିଲୁ ଆମେ ଘରକୁ। ସୋନୁ ମୋନୁ କମେଡ଼ିଆନ ସାଲା ଚିତା କଟା ଚାଲ ଏବେ ଯିବା।
ସଂସ୍ଥା ଚାଲୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପ୍ଲିଜ୍।